ଏ ଯେଉଁ ରାସ୍ତା ପଟେ ଖସିବୁ ମାନେ ତଳେ ନୁହଁ, ତିନିଟା ଷ୍ଟିଚ୍ ପଡ଼ିବ ଯେମିତି ହେଲେ। ଏ ଖରାରେ ଏଇଟା ଯେଉଁ ଚଢ଼ିବୁ, କପିଳାସ ରୋଡ଼ ଚଢ଼ିଲା ଭଳିଆ ଲାଗେ। ଏ କାଳିଆ, ଦେଖୁଛୁ କି ନାଇଁ ଟିକେଟ୍ ପାଇଁ କେତେ ଗହଳି? ପୁରା ଅଲଗା ପ୍ରକାର ଗହଳି। Hey guys, Jay Jagannath, welcome back my YouTube channel Bagua Nayagarh M2। ତ ଗାଇଜ୍, ଫାଇନାଲି ଟାଇମ୍ ହେଇଯିବ ସାର୍ପ 10ଟାରୁ 10:30। ବର୍ତ୍ତମାନ ଆମେ ବାହାରିଲୁ ଭୁବନେଶ୍ୱର, ଅଫିସିଆଲି କାମ ଗୋଟେ ଅଛି, ତ ଯାଉଛୁ ଫାଇନାଲି ଭୁବନେଶ୍ୱର। ସକାଳୁ ବାହାରିବା କଥା, ଯେହେତୁ ଟାଇମ୍ ଫିକ୍ସ ହେଇନଥିଲା ଯିବା ପାଇଁ, ତ ବାହାରିଲୁ ଆମେ ବର୍ତ୍ତମାନ। ଏବେ ପାଖାପାଖି ଆମେ ବୋଲଗଡ଼ ବ୍ରିଜ୍, ଓଭର ବ୍ରିଜ୍ ପାଖାପାଖି ଅଛୁ। ଗାଇଜ୍, ଏଇଠୁ ମୋତେ ଏକୁଟିଆ ଯିବାକୁ ପଡ଼ିବ ଜଟଣୀ। ଜଟଣୀଠି ମୋ ସାଙ୍ଗ ଅଛି, ତାକୁ ନେଇକି ଯିବାକୁ ପଡ଼ିବ ଭୁବନେଶ୍ୱର। ଭୁବନେଶ୍ୱରରେ ସବୁ କାମ ଶେଷ କରିକି ଟିକେ ବୁଲାବୁଲି ହେବ, ଟିକେ ମଜାମସ୍ତି ହେବ, ତ ଘରକୁ ଫେରିବା। ହେଲମେଟ୍ ଧରିଛି, ହେଲମେଟ୍ ପିନ୍ଧି ପକାଇବା। ଯେହେତୁ ଭୁବନେଶ୍ୱର ଯିବା କଥା, ଯେହେତୁ ଭୁବନେଶ୍ୱର ଯିବା, ହେଲମେଟ୍ ପିନ୍ଧିକି ଚାଲିବା। ହେଲମେଟ୍ ନ ପିନ୍ଧିଲେ ହେବନି। ତ ଗାଇଜ୍, ଦେଖାହେବ ବାଟରେ, ଯାହା ବି କିଛି ହେବ ବାଟରେ ଦେଖାହେବ। ତ ଫାଇନାଲି ବାହାରିବା, ଏମିତିରେ ବି ଲେଟ୍ ହେଲାଣି। ମଉସା, କ'ଣ ଥଣ୍ଡା ରଖିଛନ୍ତି? ଥଣ୍ଡା କ'ଣ ଅଛି?
कौन है ये लोग? कहां से आते हैं ये?
ଥଣ୍ଡା କାଚ ବାଲା କ'ଣ ଅଛି ନା ନାଇଁ? ଗୋଟେ ଥମ୍ସଅପ୍ ଗୋଟେ ଦେବେ। ତ ଗାଇଜ୍, ବର୍ତ୍ତମାନ ଆମେ ସାରୁଅ ପାଖାପାଖି ଅଛୁ। ଶୀତ ଦିନ ଯେଉଁ ପ୍ରକାର ଖରା ପୁରା, ମାନେ ଖରା ଦିନ ବି ଏମିତିଆ ଖରା ହେବନି, ଅଲଗା ପ୍ରକାର ଖରା। ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା କରୁଛି। ବର୍ତ୍ତମାନ ସାରୁଆ ପାଖାପାଖି ଅଛୁ, ଖରା ଅଲଗା ପ୍ରକାର ଖରା। ପୁଣି ଯିବୁ ଏତେ ବାଟ ଆହୁରି ଭୁବନେଶ୍ୱର। ପୁରା ଫାଙ୍କା ଏରିଆ। ହେଲମେଟ୍ ପିନ୍ଧିକି ଚୁଟି ଗୁରା ପୁରା ଟିଙ୍ଗ ଟିଙ୍ଗ ପାଙ୍ଗ ପାଙ୍ଗ ହେଇଯାଇଛି। ଓକେ ଗାଇଜ୍, ତ ଫାଇନାଲି ଲେଟ୍ କରିବାନି, ଆମେ ବାହାରିବା ଆମ କାମରେ। ଏମିତିରେ ତ ଯେଉଁ ଖରା ହେଉଛି, ହେଲମେଟ୍ ପିନ୍ଧି ପିନ୍ଧି, ହେଲମେଟ୍ ବି ନ ପିନ୍ଧିବାକୁ ଅଭ୍ୟାସ ନଥିବା ପାଇଁ। ଓକେ, ତ ଓକେ ଗାଇଜ୍, ଫାଇନାଲି ହେଲମେଟ୍ ପିନ୍ଧା ଶେଷ। ହେଲମେଟ୍ ପିନ୍ଧିଲେ କେଉଁ ଦୁନିଆରୁ ଆସିଲ ବନ୍ଧୁ ଭଳିଆ ଦେଖାଯାଉଛୁ। ତ
ଭାସିଗଲା ସେଇଠୁ।
ଯିବା, ଫାଇନାଲି ଲେଟ୍ ହେଲାଣି। ଟାଟା।
One hour later.
ହେ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଖୋର୍ଦ୍ଧାର ପୁରା ମେନ୍ ଛକ ଉପରେ। ସେପଟକୁ ଗଲେ ଆମର ଜଟଣୀ ହେରିକା ପଡ଼େ, ଏପଟେ ଗଲେ ଆମରି କଟକ ଭୁବନେଶ୍ୱର ପଡ଼େ। ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ ଜଟଣୀ, ଜଟଣୀରୁ ସାଙ୍ଗକୁ ଧରିକି ଚାଲିବା ଭୁବନେଶ୍ୱର। ତ ଗାଇଜ୍, ବର୍ତ୍ତମାନ ଆମେ ଏବେ କେଉଁଠି? ଜଟଣୀର ପୁରା ମେନ୍ ଛକ ଉପରେ, ଜଟଣୀର ମେନ୍ ଛକ, ଜଟଣୀ ପୌର ପରିଷଦ। ତ ଗାଇଜ୍, ଯିବା ଆମ ଦୋସ୍ତ କେ ପାସ୍। ଓକେ ଗାଇଜ୍। ତ ଗାଇଜ୍, ଫାଇନାଲି ଆମେ ବର୍ତ୍ତମାନ ଆସିଗଲୁ ଖଣ୍ଡଗିରିରେ। ଖଣ୍ଡଗିରି ଦେଖନ୍ତୁ, ବହୁତ ବର୍ଷ ପରେ ଖଣ୍ଡଗିରି। ଆମ ଗାଡ଼ି ଏଠି ବର୍ତ୍ତମାନ ରହିଗଲା। କେଉଁଠି ଭାଇନା ଗାଡ଼ି ରହୁଛି? ଏଇଠି ରହିଲେ ହେବନି? ଏପଟେ କ'ଣ? ହଁ, ଆରେ କାଳିଆ, ଏପଟକୁ ବାହାରି। ତ ଅଲଗା ପ୍ରକାର ସିଷ୍ଟମ ବର୍ତ୍ତମାନ ରହିଲାଣି। ଏ ଏପଟକୁ ଗାଡ଼ି ଆଣୁନୁ ହେରି।
ଏଇଠି ରଖିଦେ।
ଏଇଟା ଟିକେ ରହୁଛି କି?
ଚାଲି ସିକ୍ୟୁରିଟି ପାଖକୁ ଯା। ତ ଗାଈ, ଯିଏ ବି ଖଣ୍ଡଗିରି ଆସନ୍ତି, ଆଗରୁ ଖଣ୍ଡଗିରି ମାଗଣା ଟିକେଟ୍ ହେଉଥିଲା, କିନ୍ତୁ ଏବେ ଏଇଠି ଟିକେଟ୍ ହେଉଛି ଦୁଇଟା ପାଇଁ, ଖଣ୍ଡଗିରି ଆଉ ଉଦୟଗିରି ପାଇଁ। ଯିଏ ବି ଆସନ୍ତି, ଆଗ ଦୁଇଟା ଟିକେଟ୍ କରନ୍ତୁ।
ଦେଖେଇକି ଯାଅ ଭାଇ, ସେମିତି ଗଲେ ହେରି କେମିତି?
ହଁ, ହଉ ଆଉ। ଦୁଇଟା ଦୁଇଟା।
କାହାକୁ ନହେଲେ ପଚାରିକି।
ସେଇଠି ବି ଏଇଟା କାମ ଦେବ ନା ଅଲଗା? ହେ ପୁଅ, ମାଙ୍କଡ଼କୁ ଦେଖିକି ମୋବାଇଲ ବ୍ଲକ୍ କରିବୁ, ନହେଲେ ନବ ଦବ ଖାଇ। ଏ କାଳିଆ, ଦେଖିକି ତୁ ନଣ୍ଡା ମୁଣ୍ଡା ଆମ୍ପୁଡ଼ି ଦବ।
କାମୁଡ଼ା କାମୁଡ଼ି ନ କରନ୍ତୁ।
ସବୁ କର, କାମୁଡ଼ା କାମୁଡ଼ି କରନି। ଆରେ, ଖଣ୍ଡଗିରିକି ଆଗରୁ ଆସୁଥିଲୁ ବିନା ଟିକେଟ୍, ଏବେ ଟିକେଟ୍।
ଫଟୋ ଉଠେଇଦେଲେ ମନେ ଅଛି ଏଇଠି।
ହଁ ବା, ଏଠି ରିଲ୍ କି ଭିଡ଼ିଓ ସୁଟିଂ ହେଉଥିଲା ଏଇଠି ଯେଉଁ ଆମେ ଆସିଥିଲେ। କେତେ, 2 ବର୍ଷ କି 3 ବର୍ଷ ହେଇଯିବଣି ନା?
ହଁ।
ପଟା ଖଣ୍ଡଗିରି ଇଏ। ଏପଟେ ଉଦୟଗିରି। ହଁ ବା, ତଳ ଆଡ଼େ ଅଛି ବା। ସେପଟା ଉଦୟଗିରି ନୁହଁ କି ନା? ସେଇଟା ଉଦୟଗିରି।
ହେଲିକପ୍ଟର ଜୁମ୍ କରି ଦେଖିଦିଅନ୍ତୁ।
ହେ ପୁଅ, ଦେଖିକି ଯା, ଖସିଯିବୁ ଏକାଥରେ, ଖୋଇ ମିଲଗିଆ ହେଇଯିବୁ ଏକାଥରେ। ଏ ଯୋଉ ରାସ୍ତା ପଟେ ଖସିବୁ ମାନେ ତଳେ ନୁହଁ, ତିନିଟା ଷ୍ଟିଚ୍ ପଡ଼ିବ ଯେମିତି ହେଲେ।
ଆଉ ତା ହିସାବ ନାହିଁ।
ଚାଲୁନୁ। ଆରେ, କି ଖରା ହଉଛି କିରେ କାଳୁ!
ଖରା।
ଅଲଗା ପ୍ରକାର ଖରା, ଖାଲି ମାଙ୍କଡ଼କୁ ଭୟ। ଏ ଖରାରେ ଏଇଟା ଯୋଉ ଚଢ଼ିବୁ, କପିଳାସ ରୋଡ଼ ଚଢ଼ିଲା ଭଳିଆ ଲାଗୁଛି।
କପିଳାସ ରୋଡ଼ ତ ଆଉ କଣ ଯିବ ଭାରି।
ହଁ।
ଯୋଉ ଖରା ବହୁତ ହଉଛି, ଖରାରେ ଚଢ଼ିବାଟା ଭାରି କଷ୍ଟ।
ବା, ଆମର ପୁରା ହାଲିଆ ଗୋଟେ ଦେଖୁନୁ। ଏଇ ଜାଗାରେ ଆମେ ଯୋଉ ଚାଲିଥିଲେ, ଫଟୋଟା ଉଠା ହେଇନଥିଲା? ହଁ, ସନ୍ଧ୍ୟାବେଳ ଟାଇମଟାରେ ଆସିଥାନ୍ତେ ଯଦି ଲାଭ ହେଇଥାନ୍ତା। ବୋବା, ପାଣି ଟିକେ ଆଣିଥିଲେ ହେଇଥାନ୍ତା। ହେ ଗାଇଜ୍, ତ ଫାଇନାଲି ଆମେ ବର୍ତ୍ତମାନ ଉଦୟଗିରି ପଟେ ଅଛୁ। ମାନେ ଖରା ଯେ ଅଲଗା ପ୍ରକାର, ଟାଇମ୍ ସାର୍ପ ହେଇଯିବ 1ରୁ 1:30। ଏଇଟା ପୁରା ଉଦୟଗିରି ଉପରେ। ଯେଉଁମାନେ ବି ଖଣ୍ଡଗିରି ଆସୁଛନ୍ତି, ଟିକେଟ୍ କରିକି ଆସନ୍ତୁ। ମାନେ ଏବେ ଟିକେଟ୍ ସିଷ୍ଟମ୍ ହେଇଗଲାଣି। କେଉଁଟା ସେଇଟା ଦେଖିପାରୁଥିବେ, ଏଇଟା ଖଣ୍ଡଗିରି। ଆଉ ଏବେ ଯେଉଁଠି ଅଛୁ, ଏଇଟା ଆମେ ଉଦୟଗିରି ପାଖରେ ଅଛୁ। ଏଇଟା ଉଦୟଗିରି। କଥା କହିହେଉନି ଧଇଁ ତ ଭୁବନେଶ୍ୱର। ତମ ସାଙ୍ଗ ବସିଛନ୍ତି ଛାଇରେ, ଯିବା ତା ପାଖକୁ।
କାଳିଆ, କ'ଣ କରୁଛୁ ଏଠି? ତ ଗାଇଜ୍, ସିଏ ତାରି ବସିଛି ସାଇରେ, ଆମର ଏଇଠି ଚାଲିଛି ପ୍ରୋଗ୍ରାମ। ତ ଏଇଟା ଶେଷ କରିକି ବାହାରିବୁ ପୁରା ବାହାରକୁ। ଯିଏ ବି ଆସୁଛନ୍ତି ଖଣ୍ଡଗିରି, ଉଦୟଗିରି, ଦ୍ୱିପହରେ ଆସନ୍ତୁନି, ଯେଉଁ ପ୍ରକାର ଖରା, ସନଷ୍ଟ୍ରୋକ୍, ସନଷ୍ଟ୍ରୋକ୍ 2। ଆଜି ପୁରା ଫାଙ୍କା ଫାଙ୍କା ଏରିଆ। ଯିବା ତଳକୁ ଯିବା, ଗାଡ଼ି ଅଛି, କ'ଣ ଟିକେ ଖାଇବା, ତାପରେ ବାହାରିବା। ହବ ଯଦି ଆଜି ରାତି ଭିତରେ ଗାଁକୁ ବାହାରିବା, ନହେଲେ ରୁହା ହବ। ଏ କାଳିଆ, ଦେଖୁଛୁ କି ନାଇଁ ଟିକେଟ୍ ପାଇଁ କେତେ ଗହଳି? ପୁରା ଅଲଗା ପ୍ରକାର ଗହଳି। ତ ଗାଇଜ୍, ଫାଇନାଲି ଖଣ୍ଡଗିରି ଉଦୟଗିରି ବୁଲାବୁଲି ଶେଷ। ଟାଇମ୍ ସାର୍ପ ହେଇଯିବ କେତେଟା? 3ରୁ 3:30 ହେଇଯିବ। ଏବେ ବର୍ତ୍ତମାନ ଖାଇବା କିଛି, ଆଉ କିଛି କାମ ନାହିଁ। ଆରେ ଜଲ୍ଦି ଆ ବେଗା। ଭାଇରେ, ଟିକେଟ୍ ପାଇଁ ଅଲଗା ପ୍ରକାର ଗହଳି। ଏ ଟିକେଟ୍ ପାଇଁ ଦେଖୁଛୁ ନାଇଁ ଗହଳି କେମିତି ହେଇଛନ୍ତି?
One hour later.
ତ ଗାଇଜ୍, ଫାଇନାଲି ଖଣ୍ଡଗିରି ଉଦୟଗିରି ବୁଲି ସାରିକି ଆମେ ବର୍ତ୍ତମାନ ଆସିଥିଲୁ ଫିଲ୍ମ ଦେଖି। ଏପଟେ ପଡ଼ିଛି ଭିଲେନ୍, ତାପରେ ଏପଟେ ପଡ଼ିଛି କର୍ମ। ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ କ୍ୟାମେରା କରି। ରେଡ଼ି। ଏପଟେ ଭିଲେନ୍ ଚାଲିଛି, ସେପଟେ କର୍ମ ଚାଲିଛି। ଟିକେଟ୍ କାଉଣ୍ଟର ସେପଟେ। ଫିଲ୍ମ ଦେଖା ବର୍ତ୍ତମାନ ଶେଷ। ଯିବା ଏବେ ଦୋସ୍ତ କେ ପାସ୍। ଆରେ ଗଲା କୁଆଡ଼େ? ତାକୁ ଗାଡ଼ି ଜଗେଇକି ଯାଇଛି, ଗାଡ଼ିରେ ଲାଗିଛି ଚାବି, ଛାଡ଼ିକି କୁଆ ଫେରସ୍ତ ସେ। ଆରେ ଗଲା କୁଆଡ଼େ ସେ? ଆରେ ଭାଇ, ମୁଁ ତାକୁ, ଆରେ ପୁଅ, ମୁଁ ତୋତେ ଗାଡ଼ି ଜଗେଇକି ଆଇଛି, ତୁ ଚାବି ଲାଗିଛି, ତୁ ଆସିଛୁ ହେରି ପୁରାପୁରି। ହଁ, ସିକ୍ୟୁରିଟି ସାର୍ ଅଛନ୍ତି। ହଁ, ମୁଁ ତୋତେ ଗାଡ଼ି ଜଗେଇଛି ଏଇଠି, ଚାବି ଲାଗିଛି, ତୁ ଆସିଛୁ ହେରି। ଏ ପୁଅ, ଏ ଆ, ହେଲମେଟ୍ ପିନ୍ଧେ, ଯିବା ଯିବା।
ବିଦାୟ ଭାଇ।
ଆଉ ଖାଇବା, ତାପରେ ଯାହା କଥାବାର୍ତ୍ତା।
ପାଣି ବୋଟଲ ଗୋଟେ ଦେଲା।
ଭାଇ, ଗୋଟେ ପାଣି ବୋଟଲଟେ ଦେ।
କୋଉଟା ଏଇଟା?
ତ ଗାଇଜ୍, ବର୍ତ୍ତମାନ ଭୁବନେଶ୍ୱରରେ ଅଲଗା ପ୍ରକାର ବର୍ଷା। ଆରେ କାଳିଆ, କି ବର୍ଷା ହେଇକି ରେ? କ'ଣ କୁଆଡ଼େ କ'ଣ ଯିବୁ ଏଇ ବର୍ଷାରେ? ମାନେ ବର୍ଷା ଛାଡ଼ିବନି ବୋଧେ ଆଜି, ଯାହା ଜଣା ପଡ଼ିଲା। ଆଉ କ'ଣ ବୁଲିବୁ, ଜାଗା ଦେଖି ଗୋଟେ ଖାଇବା ଆଉ। ତ ଗାଇଜ୍, ବର୍ତ୍ତମାନ ଆମେ ଖଣ୍ଡଗିରି ପାଖାପାଖି ଅଛୁ। ମାନେ ଏତେ ବର୍ଷା ହେଉଛି, ଦେଖିପାରୁଥିବେ ଉପରେ ଅଲଗା ପ୍ରକାର ବିଜୁଳି ମାରୁଛି। ଆଉ କୁଆ ଦିନ ଯାକ ବୁଲି ହେଲାନି। ଡାଇରେକ୍ଟ ଭାବୁଛୁ ରୁମ୍କୁ ଯିବୁ, ରୁମ୍କୁ ଯାଇକି ଡାଇରେକ୍ଟ କାଲି ସକାଳୁ ଗାଁକୁ ଗୋଇଙ୍ଗି। ତ ଗାଇଜ୍, ଯେଉଁ ପ୍ରକାର ବର୍ଷା ଏବେ ହେଉଛି, ମାନେ ଆପଣ ବିଶ୍ୱାସ କରିବେନି। ଭାବିଥିଲୁ ଯିବୁ ବୋଲି କୁଆଡ଼େ କୁଆଡ଼େ ବୁଲିବାକୁ, କିନ୍ତୁ ଅନଫର୍ଚୁନେଟଲି ଯାଇ ହେଲାନି। ତ ଫାଇନାଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ତ ଅଲଗା ପ୍ରକାର ବର୍ଷା ହେଉଛି ଭୁବନେଶ୍ୱରରେ। ମୋ ସାଙ୍ଗଟାକୁ ଛାଡ଼ିକି ଆଇଛି ସେଇଠି, ଗାଡ଼ିରେ ପ୍ରେସର ଦେଇକି ବର୍ତ୍ତମାନ ଆମେ ଯିବା। ଦେଖ ଯେଉଁ ଟାଇପ୍ର ବିଜୁଳି ମାରୁଛି, ଆଉ ଏଇ ଟାଇମ୍ରେ କୁଆଡ଼େ ବୁଲିବୁ? ତ ଫାଇନାଲି ଆଉ ଭିଡ଼ିଓ କରିହେବନି, ଓଦା ପୁରା ଅଲଗା ପ୍ରକାର ହେଇଛୁ। ଘରକୁ ଫେରିଥାନ୍ତୁ, କିନ୍ତୁ ଯେଉଁ ଅଫିସ୍ କାମରେ ଆସିଥିଲୁ ସେ ଅଫିସ୍ କାମ ଠିକ୍ସେ ହେଇପାରିଲାନି। ହେଲା ଅଳ୍ପ କିଛି କିଛି, କିନ୍ତୁ ଏବେ ଘରକୁ ଫେରିବି କି ନାହିଁ ଭାବୁଛି। ନାଇଁ ନାଇଁ, ଫେରିବାଟା ଠିକ୍ ହେବନି। ତ ମୋ ସାଙ୍ଗ ଘର ଘରେ ଆଜି ରହିଯିବି। ତ ଆଉ ତ ଭିଡ଼ିଓ କରିହେବନି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଭାଇରେ, ପରିଶ୍ରମ ହେଇଛି, ଭିଡ଼ିଓଟା ସ୍କିପ୍ କରିବେନି ଜମା, ଆରାମସେ ଦେଖିବେ। ଟାଟା, ରହୁଛି, ଜୟ ଜଗନ୍ନାଥ।